ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ବହୁ ପୁଣ୍ୟକର୍ମ ହେତୁ ଧନୀ ହୋଇପାରନ୍ତି। ପ୍ରଭାବଶାଳୀ ହେବା ଆଶା କରାଯାଏ। ନୀତିମାନ ହେବେ। ପୁତ୍ର ସନ୍ତାନ ଦ୍ୱାରା କିଛି କାର୍ଯ୍ୟରେ ଆଜି ଲାଭ ପାଇବେ। ଅତିଥି ସତ୍କାର କରିବାରେ ଆଜି ସୁଯୋଗ ଆପଣଙ୍କୁ ମିଳିପାରେ। ସୁଖୀ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ବୃଷ ରାଶି, ଧୈର୍ଯ୍ୟଶାଳୀ ହେବେ। ସୁଖ ଆଜି ଭୋଗ କରିପାରନ୍ତି। କ୍ଲେଶ ସହିଷ୍ଣୁ ହେବେ। ଶତ୍ରୁହନ୍ତା ହେବାର ଦେଖାଯାଉଛି। ବିଚକ୍ଷଣ ବୁଦ୍ଧିଯୁକ୍ତ, ଗୃହୀ ଓ ଧନ ସଞ୍ଚୟକାରୀ ହେବେ। କମନୀୟ ଶରୀର ଓ ସ୍ଥିର ସମ୍ପତ୍ତିଯୁକ୍ତ ହେବେ। ପାରିବାରିକ ଜୀବନରେ କିଛିଟା ଖୁସି ଆଜି ମିଳିବ। ବନ୍ଧୁ ଗହଳରେ ଆଜି ଖୁସି ଦିନ କଟେଇବେ। ପ୍ରତିକାର ହିସାବରେ ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ମିଥୁନ ରାଶି, ପୁଣ୍ୟପ୍ରଭା ପତ୍ନୀଙ୍କ ସଦାସର୍ବଦା ସହଯୋଗ ପାଇ ଆଜି ଖୁସି ରହିବେ। ସ୍ଥିର ମସ୍ତିଷ୍କଯୁକ୍ତ ରହିବ। ସ୍ନେହୀ ବ୍ୟକ୍ତି ଭାବେ ଜନସାଧାରଣଙ୍କର ଆଦରଣୀୟ ହେବେ। ନିରୀହଙ୍କୁ ଆଶ୍ରୟ ଦେଇ ଆପଣ ଆଜି ଧନ ବ୍ୟୟ କରିବାର ଦେଖାଯାଉଛି। ଖର୍ଚ୍ଚାନ୍ତ ଯୋଗ ରହୁଛି। ଆଜି ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ଘର ପରିବେଶ ମଧ୍ୟ ଆଜି ସୁଖଦ ରହିବ। ପ୍ରତିକାର ହିସାବରେ କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ। କର୍କଟ ରାଶି, ବହୁ ସାଧନା ସେବାରେ ଧନ ଆଜି ବୃଦ୍ଧି କରିବ। ସେବା ପରାୟଣ ହୋଇ ଧନ ପ୍ରାପ୍ତ କରିବେ। କୃଷି କର୍ମରୁ ବିଶେଷ ଲାଭ ପ୍ରାପ୍ତ କରିବେ। ଶାସ୍ତ୍ର ଅଧ୍ୟୟନ ଓ ସାଧୁ ସେବାକୁ ଆଜି ସଫଳ କରିବାର ମଧ୍ୟ ଦେଖାଯାଉଛି। ଆଜି ଘର ପରିବେଶ ମଧ୍ୟ ସୁଖଦ ରହିବ। ବନ୍ଧୁବର୍ଗ କୁଣିଆଙ୍କ ଗହଳରେ ଆଜି ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର ହିସାବରେ ଆଜି ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ପତ୍ନୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯତ୍ନଶୀଳ ହେବାକୁ ଆଜି ପଡ଼ିବ। ଦ୍ୱିଜ, ଗୁରୁ ଓ ଦେବତାଙ୍କର ଭକ୍ତ ଆଜି ହୋଇପାରନ୍ତି। ନିଜ ବଳାର୍ଜିତ ଧନ ସେବା କାର୍ଯ୍ୟରେ ଖର୍ଚ୍ଚ କରିବେ। ଜ୍ଞାନୀ ଓ ଶାସ୍ତ୍ରାଙ୍ଗୀ ହୋଇପାରନ୍ତି। ଲାଭବାନ ହେବାର ମଧ୍ୟ ଦେଖାଯାଉଛି। କିଛି କ୍ଷେତ୍ରରୁ କିଛି ଧନ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ପ୍ରତିକାର ହିସାବରେ ଆଜି ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ କାର୍ଯ୍ୟ କରିବେ। ସବୁ କାର୍ଯ୍ୟରେ ମଧ୍ୟ ସଫଳ ହେବାର ଦେଖାଯାଉଛି। ଦୀନ ଦରିଦ୍ରଙ୍କ ଦୁଃଖରେ ଦୁଃଖୀ ହୋଇପାରନ୍ତି। ଗୋ ବ୍ରାହ୍ମଣ ସେବାରେ ନିଜକୁ ଆଜି ଉତ୍ସର୍ଗ କରିବେ। ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। ବ୍ୟବସାୟରେ ଭଲ ଆଜି ଲାଭ ପାଇବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବାର ଦେଖାଯାଉଛି। ପ୍ରତିକାର ହିସାବରେ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ତୁଳା ରାଶି, ଆଳସ୍ୟ ପରାୟଣତା ଧନହାନିର କାରଣ ଆଜି ହେଇପାରେ। ଦୃଢ଼ ମନୋବଳକୁ ପାଥେୟ କରି ଲାଭ କ୍ଷତି ବିଚାର ନିର୍ବିଶେଷରେ କର୍ମ କରି ଚାଲିବେ। ଯାନବାହନ ସତର୍କତା ଆଜି ଅବଲମ୍ବନ କରନ୍ତୁ। ବିଶେଷ କରି ଗାଡ଼ି ଯାନ ପ୍ରତି ସତର୍କତା ତ ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ବ୍ୟବହାର କରିବେ ନାହିଁ। ପ୍ରତିକାର ହିସାବରେ ତୁଳସୀ ପତ୍ର ମହୁ ଖାଇ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବିଛା ରାଶି, କଳା କୁଶଳୀ ହୋଇପାରନ୍ତି। ନିର୍ଭୟରେ ପ୍ରତ୍ୟେକ କ୍ଷେତ୍ରରେ ଓ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶେଷରେ କୃତକାର୍ଯ୍ୟ ହେବେ। ଦୈବ ଶକ୍ତି ସମ୍ପନ୍ନ ହୋଇପାରନ୍ତି। ନିଜ ବୁଦ୍ଧି ବଳରେ ଆୟ ବୃଦ୍ଧି କରିବେ। କିଛି କ୍ଷେତ୍ରରେ ମଧ୍ୟ ଆଜି ଧନ ଲାଭର ଦେଖାଯାଉଛି। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର ହିସାବରେ ଆଜି ଆପଣ କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଧନୁ ରାଶି, ଶତ୍ରୁକୁ ପରାସ୍ତ କରି ଆଜି ଆଶ୍ୱସ୍ତି ଲାଭ କରିବେ। ତା ସହିତ କିଛି କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବାର ଦେଖାଯାଉଛି। ନ୍ୟାୟ ଧର୍ମ ପରାୟଣ ହୋଇପାରନ୍ତି। କର୍ମ ଚଞ୍ଚଳ ରହିବେ ଏବଂ ଆଜି ମଧ୍ୟ ସୁଖୀ ହେବେ। ଘରକୁ ବନ୍ଧୁ ବର୍ଗ, କୁଣିଆ ଲୋକ ଆସିପାରନ୍ତି। ଖର୍ଚ୍ଚାନ୍ତ ଯୋଗ ରହୁଛି, ତଥାପି ମଧ୍ୟ ଆପଣଙ୍କର ମନ ଖୁସି ରହିବ। ପ୍ରତିକାର ହିସାବରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ମକର ରାଶି, ପ୍ରତ୍ୟେକ କ୍ଷେତ୍ର ଚଞ୍ଚଳ ଚେଷ୍ଟିତ ହୋଇପାରନ୍ତି। ଗୁଣୀ ବ୍ୟକ୍ତିଙ୍କର ଆଦରଣୀୟ ହେବେ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ଆଜି ଘରକୁ ମଧ୍ୟ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି। ଆୟ ସେତେ ମାତ୍ରାରେ ଆଜି ହେବ ନାହିଁ ଏବଂ କିଛି ଶୀର୍ଷ ଆସନରେ ଆଜି ଲାଭ ପାଇଁ ଉଦ୍ୟମ ଜାରି ରଖିବେ। ଚିନ୍ତାଶୀଳ ମଧ୍ୟ ହେଇପାରନ୍ତି। ମନ ଭିତରେ ମଧ୍ୟ କୌଣସି କଥାକୁ ନେଇ ଚିନ୍ତାବ୍ୟକ୍ତ ରହିବେ। ବିଶେଷ କରି ମନ ଭିତରେ କୌଣସି କଥାକୁ ନେଇ ଡର ମଧ୍ୟ ସଞ୍ଚାର ହେବାର ଦେଖାଯାଉଛି। ପ୍ରତିକାର ହିସାବରେ ଆଜି କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ପୁଷ୍ପାଦି ଭୂଷଣ ଭୋଗ କରିପାରନ୍ତି। ସତ୍ୟ ବକ୍ତା ହେବେ। କ'ଣ କଥା କହି ଜନମନ ତୋଷ କରିପାରନ୍ତି। ଜନୈକା ମହିଳା ଉଦ୍ୟମରୁ ଧନ ଓ ପ୍ରାପ୍ତି ସୁଯୋଗ ଆସୁଛି। ଆଜି କୌଣସି ମହିଳା ତରଫରୁ କିଛି ଧନ ପାଇବେ। ଶକ୍ତିକୁ ଆବାହନ କରି ତତ୍ପର ରହିବେ ମଧ୍ୟ ଦେଖାଯାଉଛି। ବିଶେଷ କରି ଆଜି ଧନ ପ୍ରାପ୍ତି ଯୋଗ ଭଲ ରହୁଛି। ପ୍ରତିକାର ହିସାବରେ ଆଜି ମଧ୍ୟ ବାପା ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ମୀନ ରାଶି, ସଙ୍ଗୀତ ପ୍ରିୟ ସହିତ ମିତ୍ରତା ସ୍ଥାପନ କରି ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ର ସହଯୋଗୀ ପଥ ପ୍ରଦର୍ଶକ ହେବେ। ଦୈବ ବଳରେ ବଳିୟାନ ହେବେ। ଜନତାଙ୍କର ସେବା କରି ଆତ୍ମତୃପ୍ତି ଲାଭ କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ସୁଖକର ଯାଉଛି। ପ୍ରତିକାର ହିସାବରେ ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଭିଡ଼ିଓ ଯଦି ଭଲ ଲାଗେ, ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଜାତକ ବା ଯଦି କିଛି ସମସ୍ୟା ଥାଏ, ମୋ ସହିତ କଥା ପାଇଁ ଚାହୁଁନ୍ତି, ସ୍କ୍ରିନ୍ରେ ନମ୍ବର ରହୁଛି।